ଭୁବନେଶ୍ଵରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରାଜ୍ୟ ବିଜେପି କୋର କମିଟି ବୈଠକରେ ହୋଇଛନ୍ତି ସାମିଲ। ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ ଓ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ସାଂଗଠନିକ ପୁନର୍ଗଠନ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ତେଣୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପରାମର୍ଶ ପରେ ବଦଳିପାରେ ଚିତ୍ର। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ କିପରି ଆହୁରି ମଜବୁତ କରାଯିବ ସେ ନେଇ ଗୁରୁମନ୍ତ୍ର ଦେଇପାରନ୍ତି। ଦଳର ପୁରୁଣା ଓ ନୂଆ କର୍ମୀଙ୍କ ମଧ୍ୟରେ ସମନ୍ୱୟ କିପରି ରଖାଯିବ ସେ ନେଇ କିଛି ବାର୍ତ୍ତା ଦେଇପାରନ୍ତି। ତୃଣମୂଳ ସ୍ତରରେ ଦଳକୁ କିପରି ଆହୁରି ସକ୍ରିୟ କରାଯିବ ସେ ନେଇ ମଧ୍ୟ ପରାମର୍ଶ ଦେଇପାରନ୍ତି ନୀତିନ ନବୀନ। ସରକାରରେ 2 ବର୍ଷ ପୂର୍ତ୍ତି ପୂର୍ବରୁ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏହାସହ କେନ୍ଦ୍ର ଓ ରାଜ୍ୟର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବୈଠକରେ ଗୁରୁତ୍ୱ ଦେଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କୋର କମିଟି ବୈଠକ ପରେ ଖୋର୍ଦ୍ଧା ଜଟଣୀକୁ ଯାଇ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରରେ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ସ୍ୱତନ୍ତ୍ର ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, ଯେଭଳି ଭାବରେ ବର୍ତ୍ତମାନ ସମୟରେ କୋର କମିଟିର ବୈଠକ ଚାଲିଥିବାର ସୂଚନା ଆସୁଛି, କ'ଣ ଅପଡେଟ୍?
ଦେଖନ୍ତୁ ରୂପାଲି, ଏବେ ଯାହା ଖବର ଆସୁଛି, ବୈଠକ ଏବେ ଏବେ ସରିଛି, କୋର କମିଟି ବୈଠକ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିଲା। ଏବେ ନୀତିନ ନବୀନ ବାହାରୁଛନ୍ତି, ଯିବେ ଜଟଣୀ ଅଭିମୁଖେ। ଏବେ ବି ଆମେ ରାଜ୍ୟ କାର୍ଯ୍ୟାଳୟରେ ଅଛୁ। ତାଜା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଏଠି ଲାଗିଛି ଏବଂ ଭିତରେ ଯେଉଁଠି କୋର କମିଟି ବୈଠକ ହେଉଛି ସେଠି ନୀତିନ ନବୀନଙ୍କ ଗାଡ଼ି ଅଛି। ସେ ଏବେ କିଛି ସମୟ ଭିତରେ ବାହାରିବେ, ଜଟଣୀକୁ ଯିବେ, ଜଟଣୀରେ ଜିଲ୍ଲାସ୍ତରୀୟ କର୍ମଶାଳାରେ ଯୋଗ ଦେବେ ଏବଂ ତାପରେ ପୁରୀ ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ। ପୁଣି ଅପରାହ୍ନରେ ସେଠି ପୁରୀ ତାଳବଣିଆରେ ବି ରାଜ୍ୟ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ଅଛି, ସେଠି ବି ମଧ୍ୟାହ୍ନ ଭୋଜନ ଅଛି ଏବଂ ତାପରେ ଅପରାହ୍ନରେ ଏଠିକି ଆସିବେ ପୁଣି ରାଜ୍ୟ କାର୍ଯ୍ୟାଳୟକୁ, ଯେଉଁଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସଦସ୍ୟଙ୍କ ସହିତ ବୈଠକ କରିବେ। ଅଲଗା ଭାବେ ବିଜେପିର ସାଂସଦ, ବରିଷ୍ଠ ବିଧାୟକଙ୍କ ସହିତ ବୈଠକ କରିବେ। ଯେଉଁ କଥା ଆମେ ମୂଳରୁ ଚର୍ଚ୍ଚା କରୁଥିଲେ, ଦଳର ସାଂଗଠନିକ ପ୍ରକ୍ରିୟା ଠାରୁ ଆରମ୍ଭ କରି ସରକାର ସଂଗଠନ ଭିତରେ ସମନ୍ୱୟର କଥା ଏବଂ ତା ସହିତ ଲୋକଙ୍କ ଆଶା ଭରସା କେତେ ପ୍ରତିଫଳିତ ହେଇଛି, ପ୍ରଦର୍ଶନ ସରକାରଙ୍କର କେତେ ଉପରକୁ ଯାଇଛି, ଆଗକୁ କ'ଣ କରିବାର ଅଛି, ବୋର୍ଡ଼ ନିଗମ ନିଯୁକ୍ତି ହେଇନାହିଁ, ସରକାରକୁ 2 ବର୍ଷ ହେଲାଣି, ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ପଦବୀ ଖାଲି, ଏସବୁ କଥା ବିସ୍ତୃତ ଭାବେ ନିଶ୍ଚିତ ଭାବରେ ନୀତିନ ନବୀନ ଆଲୋଚନା କରିବେ ରାଜ୍ୟ ନେତୃବୃନ୍ଦଙ୍କ ସହିତ। ଯେହେତୁ ପ୍ରଥମ ଥର ଗସ୍ତ ତାଙ୍କର ଏଟା, ତାଙ୍କ ନେତୃତ୍ୱରେ ଦଳ ଆସାମ, ପଶ୍ଚିମବଙ୍ଗରେ ନିର୍ବାଚନ ବିଜୟ ହାସଲ କରିଛି, ଦଳର କର୍ମକର୍ତ୍ତା କର୍ମୀଙ୍କର ଉତ୍ସାହ ବଢ଼ିଛି। ସେହି ପରିପ୍ରେକ୍ଷୀରେ ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ, ଓଡ଼ିଶା ନେତାମାନଙ୍କ ସହିତ ଆଲୋଚନା, ସବୁ ପ୍ରସଙ୍ଗରେ ଆଲୋଚନା ହେଉଛି। ଦଳର ସଂଗଠନ କଥା ଆଲୋଚନା ହେଉଛି, ସରକାରଙ୍କ ପ୍ରଦର୍ଶନ କଥା ଆଲୋଚନା ହେଉଛି, ଦଳର କାର୍ଯ୍ୟକ୍ରମ କ'ଣ ସେ ବାବଦରେ ଆଲୋଚନା ହେଉଛି, ପଞ୍ଚାୟତ ପୌର ନିର୍ବାଚନ 6 ମାସ ପରେ ହେବ, ତା ପାଇଁ ପ୍ରସ୍ତୁତି କ'ଣ ଜଣାପଡ଼ୁଛି, ବୋର୍ଡ଼ ନିଗମ ନିଯୁକ୍ତି କାହିଁକି ବିଳମ୍ବ ହେଉଛି ସେ କଥା ବି ଚର୍ଚ୍ଚା ହେବ ଅପରାହ୍ନରେ, ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ନିଜେ ନୀତିନ ନବୀନ। ତ ଏସବୁ ଦୃଷ୍ଟିକୋଣରୁ ଆଜିକାର କୋର କମିଟି ବୈଠକ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ କିଛି ସମୟ ପରେ ନୀତିନ ନବୀନ ଏଠୁ ବାହାରିବେ, ବାହାରିକି ଜଟଣୀ ଅଭିମୁଖେ ଗସ୍ତ କରିବେ, ଯେଉଁଠି ଜିଲ୍ଲାସ୍ତରୀୟ କର୍ମଶାଳାରେ ଯୋଗ ଦେବେ। ଏବେ ଆପଣ ଦେଖୁଥିବେ ସମସ୍ତେ ଆଲର୍ଟ ହେଇଗଲେଣି ସିକ୍ୟୁରିଟି, ତେଣୁ ସମସ୍ତେ କେମିତି ନୀତିନ ନବୀନଙ୍କୁ ଏଠୁ ଶୃଙ୍ଖଳିତ ଢଙ୍ଗରେ ଜଟଣୀରେ ପହଞ୍ଚିବେ ତା ପାଇଁ ପୋଲିସ କର୍ଡନ ମଧ୍ୟ ବଢ଼େଇ ସାରିଲେଣି, ସିକ୍ୟୁରିଟି ଆଲର୍ଟ ହେଇସାରିଲାଣି। ତେଣୁ ଆମେ ଅପେକ୍ଷା କରିବା କେତେବେଳେ ନୀତିନ ନବୀନ ବାହାରୁଛନ୍ତି ଏବଂ ସେଇ ଅନୁସାରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁ ଅଛି, ଜଟଣୀରେ କର୍ମଶାଳା ହେଉ ବା ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କଥା ହେଉ, ଏସବୁ କଥା ବି ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଯଯାତି, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ଫୋକସ୍ରେ ହେଉଛି ପଞ୍ଚାୟତ ଏବଂ ପୌର ନିର୍ବାଚନ ଏବଂ ଏ ନେଇକି ଦଳକୁ ମଜବୁତ କରିବା ପାଇଁ ମଧ୍ୟ ଗୁରୁମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପ୍ରଥମ ଗସ୍ତ ରହିଛି ଏବଂ ଜଣେ ଯୁବ ନେତା ମଧ୍ୟ, ତେବେ ଯୁବ ନେତାକୁ ଅଧିକ ଫୋକସ୍ ଦିଆଯିବ କି?
ଦେଖନ୍ତୁ, କାଲି ଆପଣ ଯଦି ଲତା ଉସେଣ୍ଡିଙ୍କ ବକ୍ତବ୍ୟ ଶୁଣିବେ, ସ୍ପଷ୍ଟ ଭାଷାରେ ସେ କହିଛନ୍ତି ଯେ ରାଜ୍ୟର ସହପ୍ରଭାରୀ ଅଛନ୍ତି, ଆଗାମୀ 100 ବର୍ଷ ପାଇଁ ବିଜେପି ସଂଗଠନ କଥା ଚିନ୍ତା କରୁଛି ଓଡ଼ିଶାରେ। ଯଦି ଆଗାମୀ 100 ବର୍ଷ କଥା ଛାଡ଼ନ୍ତୁ, ଆଗାମୀ 30-40 ବର୍ଷକୁ ଯଦି ନଜରରେ ରଖାଯାଏ, ତାହେଲେ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେବାର ଅନେକ ସମ୍ଭାବନା ରହିଛି। କାରଣ ଇଏ ଜଣେ ଯୁବକ, ଯୁବବର୍ଗ ହେଉଛନ୍ତି ଭବିଷ୍ୟତ ଏବଂ ଆଗକୁ ଯୁବବର୍ଗ କେମିତି ଯେଉଁ ଟ୍ରାନଜିଟ୍ ପିରିୟଡ଼ ବିଜେପିର ବରିଷ୍ଠ ନେତୃବୃନ୍ଦମାନେ ଯିବେ ଏବଂ ଯୁବ ନେତୃତ୍ୱମାନେ ଆସିବେ, 2029 ନିର୍ବାଚନରେ ସେମାନଙ୍କୁ ଅଧିକ ସୁଯୋଗ ମିଳିବ। ଯଦି ଡିଲିମିଟେସନ୍ ହୁଏ ତାହେଲେ ସଂଖ୍ୟା ବି ବଢ଼ିବ, ମହିଳାମାନଙ୍କ 33% ସଂରକ୍ଷଣ କଥା ବି ଆଲୋଚନା ହେଉଛି। ତ ଏସବୁ ଭିତରେ ଅନେକ ଗୁରୁତ୍ୱ ବହନ କରୁଛି ଯୁବ ଶକ୍ତି।
ଅଧିକ ଗୁରୁତ୍ୱ ଦେବା ନୀତିନ ନବୀନ ତାଙ୍କ ସାଂଗଠନିକ କାର୍ଯ୍ୟକ୍ରମରେ ହେଉ ବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ହେଉ।
ନିଶ୍ଚିତ ଭାବରେ ଯଯାତି, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ କୋର୍ କମିଟିର ବୈଠକ ସରିଛି ଏବଂ ଏହାପରେ ଜଟଣୀରେ ମଧ୍ୟ ବୈଠକର ସୂଚନା ରହୁଛି, ତେବେ ସେଥିରେ କ'ଣ ଆଲୋଚନା ହେବ ତା ଉପରେ ନଜର ରହିବ।
ଲାଇଭ୍ରେ ଅଛି ଜଷ୍ଟ ୱାନ୍।
ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।